ଆପଣଙ୍କ ନାଁ କ'ଣ?
ବାଙ୍କ ଘଡ଼େଇ।
ବାଙ୍କ ବାଙ୍କ ଘଡ଼େଇ।
ଘଡ଼େଇ।
ଘର କୋଉଠି ଆପଣଙ୍କର?
କୁଳାସର।
ହଁ, ଯେ ଆପଣ କ'ଣ କରୁଛନ୍ତି?
ଏ ଭିକ୍ଷା ମାଗିକି ଚଳୁଛି ଆଜ୍ଞା।
ଭିକ୍ଷା ମାଗୁଛନ୍ତି?
ଆଜ୍ଞା। ଏଇଠି ମୋ ଭାଇ ଅଛି।
ଇଏ କି ଆପଣଙ୍କ ଭାଇ?
ବନ୍ଧୁବାନ୍ଧବ।
ହଁ, ବନ୍ଧୁବାନ୍ଧବ।
ନିଜର ଆମର।
ହଁ, ଆପଣଙ୍କ ଘର କୋଉଠି? ଆପଣଙ୍କ ନାଁ କ'ଣ?
ମୋ ନାଁ ରାମଚନ୍ଦ୍ର।
ରାମ ରାମଚନ୍ଦ୍ର ନାୟକ।
ରାମଚନ୍ଦ୍ର ନାୟକ।
ଘର କୋଉଠି? ଗଡ଼ବାଣିକିଲ। ହଁ, ଆପଣଙ୍କ ଘର କୋଉଠି?
କୁଳାସର।
କୁଳାସର। ଆପଣ ଏଠି ଭିକ୍ଷାବୃତ୍ତି କରୁଛନ୍ତି?
ଆଜ୍ଞା।
ହଁ।
ହଁ ସାର୍।
ଯେ କ'ଣ ପାଇଁ ଆପଣ ଭିକ୍ଷାବୃତ୍ତି କରୁଛନ୍ତି?
କେହି ନାହିଁ ତ, ଚାରି ଦୌଡ଼ି କଟା ସାର୍।
ହଁ, କେହି ନାହାନ୍ତି। ଆପଣ ବାହା ହେଇଥିଲେ ନା ବାହା ହେଇନାହାନ୍ତି?
ସେ ଆସୁନି ବାଇଗଣଟା ପଚାରୁନାହାନ୍ତି।
ନାଇଁ, ବାହା ହେଇଛ ନା ବାହା ହେଇନ?
ନାଇଁ, ଘରେ ଯାଇ ଥିଲି, ମୋ ଭାଇକି ପଚାରୁନାହାନ୍ତି।
ଘର ଜୁଆଇଁ ହେଇକି ଥିଲ?
ଆଜ୍ଞା।
ତାପରେ କ'ଣ ହେଲା?
ଏଇ ରଖୁନାହାନ୍ତି ଆଜ୍ଞା।
କାହିଁକି ରଖୁନାହାନ୍ତି?
ମିଛଟା ତ ବଦନାମ କଲେ, କେମିତି ନ ରହୁ ଏଠି କୁଳାସର ଗାଁରେ ଆଉ।
ହଁ, ଆପଣ ଆଖି କ'ଣ ହେଇଛି?
କାଚ ବାଜିକି ନଷ୍ଟ ହେଇଯାଇଛି ଆଜ୍ଞା। ମାଳି କାମ କରୁଥିଲି ଇଣ୍ଡିଆନ ମ୍ୟୁଜିୟମ ଯାଦୁଘର।
କୋଉ ମାଳି କାମ କରୁଥିଲ?
କଲିକତାରେ।
କଲିକତାରେ କୋଉ ମାଳି କାମ କରୁଥିଲ?
ଏଇ ନର୍ଛି ବୋଟି ସବୁ ଓଳାଓଳି କରୁଥିଲି ଆଜ୍ଞା। କାଚ ବାଜି।
ଯେ କେମିତି? ହଁ, କାଚ ବାଟି ବାଜିଗଲା?
ଆଜ୍ଞା।
କେବେଠୁ?
ହେଲାଣି 7-8 ବର୍ଷ ହେଲାଣି ଆଜ୍ଞା।
8 ବର୍ଷ ହେଲା। କୋଉଠି କଲିକତାରେ କାମ କରୁଥିଲ?
ଆଜ୍ଞା।
ତାପରେ ଏଠି ବାଜିଲା ପରେ କେମିତି କ'ଣ ସବୁ କୋଉଠି ଦେଖେଇଲ?
ଦେଖିଲି, ଡାକ୍ତରଙ୍କୁ ଦେଖିଲି, ଡାକ୍ତର ନାହିଁ କଲେ, କହିଲେ ନାହିଁ ଆଉ ଇଏ ଆଖି ଆଉ ହବନି, ନଷ୍ଟ ହେଇଯିବ।
ତାପରେ?
ତାପରେ ଆଜ୍ଞା ଏମିତି ହେଇକି ଚଳୁଛି ଆଜ୍ଞା, ଭିକ୍ଷା କରିକି କ'ଣ କରିବି ସାର୍।
ସରକାରୀ ସହାୟତା କିଛି ମିଳୁଛି ନା ନାଇଁ?
ନାଇଁ, କିଛି ନାହିଁ ସାର୍।
କିଛି ମିଳେନି?
ନାଇଁ।
କଲେକ୍ଟର କି ତହସିଲଦାର କ'ଣ ଦେଲେଣି ନା ଦେଇନାହାନ୍ତି?
କିଛି ନାହିଁ, ପଦୁ ନାହିଁ କି।
କୋଉଠି ରହୁଛ? ଘର କୋଉଠି, ମାନେ କୋଉଠି ରହୁଛ ବର୍ତ୍ତମାନ?
ଏ ବଜାର ଘାଟରେ ରହୁଛି ଆଜ୍ଞା, କୋଉଠି।
ଘର ନାହିଁ? କୋଉ ଘରେ ରହୁନ? ବଜାର ଘାଟରେ ରହୁଛ?
ଆଜ୍ଞା।
କେମିତି କ'ଣ ଖାଉଛ କୋଉଠି?
ମାଗି ଯାଚି ଖାଉଛି ସାର୍।
ଦିନକୁ କେତେ ଟଙ୍କା ଭିକ୍ଷାବୃତ୍ତି ହଉଛି?
ଏ ହଉଛି 30-35 ହେଇଯାଉଛି ଆଜ୍ଞା।
30-35 ଟଙ୍କା ହଉଛି, ଆଉ ଅଧିକ ହଉନି?
ନାଇଁ ଆଜ୍ଞା।
ଖାଇବା ପିଇବା ବି ହଉନି?
ନାଇଁ, କି କେମିତି ଦେଲେ ଦେଲେ, ନହେଲେ ତ ନାଇଁ। ଏମିତି ପାଣି ପିଇକି ରହୁଛି ଆଜ୍ଞା, ଚାହା ପାଣି ପିଇକି ରହୁଛି। ଆଉ କ'ଣ କରିବି ସାର୍, ଏମିତି ହେଇକି ଚଳୁଛି ଆଜ୍ଞା, କ'ଣ କରିବି? ବାହାର ସିନା ଚୋରି ନାଲି କଲେ ମଣିଷ ମାରିଲେ ମୋତେ ବାଡ଼େଇବେ। ମୁଁ ତ ମା ଭଉଣୀ କରିକି ମାଗିକି ନେଇକି ଯାଉଛି, କ'ଣ କରିବି ଆଜ୍ଞା?
ଦେଖନ୍ତୁ, ଏ ଜଣେ ଅସହାୟ ବ୍ୟକ୍ତିଙ୍କର ଦୃଶ୍ୟ ଆପଣ ଦେଖିଲେ, କୋହଳିଆର ଅସହାୟ ଅବସ୍ଥାରେ ସେ ଭିକ୍ଷାବୃତ୍ତି କରୁଛନ୍ତି। ବର୍ତ୍ତମାନ ଅଛି ବାଣିକିଲ ଗାଁରେ। ବାଣିକିଲ ଗାଁର ସେ ଅସହାୟ ବ୍ୟକ୍ତି ଯିଏ ଭିକ୍ଷାବୃତ୍ତି କରୁଛନ୍ତି, ତାଙ୍କ ଗାଁ ହେଉଛି କୁଳାସରୀ ଗାଁ ପାଖରେ। କିନ୍ତୁ ନା ତାଙ୍କ ପାଖରେ କିଛି ସରକାରୀ ସହାୟତା ଅଛି, ସମ୍ପୂର୍ଣ୍ଣ ଭାବରେ ସେ ବେସାହାରା। ଯେମିତି କହିଲେ, ଦିନକୁ ମାତ୍ର 20-30 ଟଙ୍କା ସେ ଭିକ୍ଷାବୃତ୍ତି କରିକି ପାଉଛନ୍ତି ବୁଲି ବୁଲି। ତାଙ୍କର ଗୋଟେ ଆଖି ବି ନଷ୍ଟ ହେଇଯାଇଛି। ଇଏ ହେଉଛି ଆମର ଗୋଟେ ବିକଳ ଦୃଶ୍ୟ ଗୋଟେ। ନିହାତି ଭାବରେ ଭିଡ଼ିଓ ମାଧ୍ୟମରେ ମୁଁ କଲେକ୍ଟର ଆଉ ସ୍ଥାନୀୟ ତହସିଲଦାର ବିଡ଼ିଓଙ୍କୁ ଅନୁରୋଧ କରୁଛି ଯେ ତୁରନ୍ତ ତାଙ୍କର ଥଇଥାନ ବ୍ୟବସ୍ଥା କରାଯାଉ। ଦେଖନ୍ତୁ, ଆଉ ଟିକେ ଦେଖି ନିଅନ୍ତୁ।
ବାବୁ, ସାଇକେଲ ଟିକେ ପାଖେ ଯିବା।
ହଁ, ଆଉ ଜଣେ ଅସହାୟ ବ୍ୟକ୍ତିଙ୍କୁ ଦେଖନ୍ତୁ। ଆପଣ କୋଉଠି ରହୁଛନ୍ତି?
ମୋର ଘର ଅଛି।
ଘର ଅଛି। ବାହା ହେଇଛନ୍ତି? ବାହା ହେଇନାହାନ୍ତି। କେମିତି କ'ଣ ଚଳୁଛନ୍ତି?
ଏଇଟା ଏମିତି ହେଲେ ଭତ୍ତା ଟଙ୍କା ମିଳୁଛି, ଆଉ ନହେଲେ ନାହିଁ, ଏମିତି ମାଗି ଯାଚିକି ଖାଉଛି ଆଉ।
ମାଗି ଯାଚିକି ଖାଉଛନ୍ତି। ସରକାରୀ ସହାୟତା କ'ଣ ସବୁ ମିଳିଛି?
ଏ ଖାଲି ଭତ୍ତା ଟଙ୍କା ମିଳୁଛି ତ, ଆଉ କିଛି।
ଭତ୍ତା ମିଳୁଛି, ଆଉ କିଛି ମିଳୁନି?
ଏଇ ସାଇକେଲ।
ଦେଖନ୍ତୁ, ଦି ଜଣ ଅସହାୟ ବ୍ୟକ୍ତି ଜାଗାରେ ଅଛନ୍ତି। ଦି ଜଣ ଅସହାୟ ବ୍ୟକ୍ତି ଦେଖନ୍ତୁ, ଦି ଜଣ ଅସହାୟ ବ୍ୟକ୍ତି। କିନ୍ତୁ ଦୁଃଖର କଥା, ସେମାନଙ୍କର ଥଇଥାନ ପାଇଁ କିଛି କରାଯାଉନି। ଏ ହେଉଛି ଗାଁର ଦୃଶ୍ୟ ଟିକେ ଦେଖନ୍ତୁ। ଗୋଟେ ଦୋକାନ ଅଛି, ଦୋକାନ ସାମ୍ନାରେ ସେ ଅଛନ୍ତି। ନିହାତି ଏ ଭିଡ଼ିଓ ମାଧ୍ୟମରେ ଆମେ ନୟାଗଡ଼ ଜିଲ୍ଲା ପ୍ରଶାସନ ଏବଂ ରଣପୁର ବ୍ଲକ ପ୍ରଶାସନକୁ ମୁଁ ଅନୁରୋଧ କରୁଛି, ତୁରନ୍ତ ଏମାନଙ୍କୁ ସରକାରୀ ସହାୟତା ଦିଆଯାଉ, ଏମାନଙ୍କର ପୁନରୁଦ୍ଧାର ଏବଂ ଏମାନଙ୍କର ଥଇଥାନ କରାଯାଉ। ହଁ, ଧନ୍ୟବାଦ, ନମସ୍କାର।